ରାଜ୍ୟରେ ପ୍ରଥମ ଥର ସମ୍ୱଲପୁର ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟରେ ବୃଦ୍ଧାବସ୍ଥା ଉପରେ ହେବ ଗବେଷଣା। ଏଥିପାଇଁ ଜିଏମ୍ୟୁରେ ଓଡ଼ିଶା ସେଣ୍ଟର ଜିରିଆଟ୍ରିକ୍ସ ଆଣ୍ଡ ଜିରୋଟୋଲୋଜିର ଉଦ୍ଘାଟନ ହୋଇଛି। ଜୀବନଧାରଣର ମାନ ସାଙ୍ଗକୁ ଶିକ୍ଷା ଓ ସ୍ୱାସ୍ଥ୍ୟର ଉନ୍ନତି ଯୋଗୁଁ 60 ବର୍ଷରୁ ଅଧିକ ଲୋକଙ୍କ ସଂଖ୍ୟା 1%ରୁ ବୃଦ୍ଧି ପାଇ 10%ରେ ପହଞ୍ଚି ସାରିଛି। ହେଲେ ବୃଦ୍ଧ ବୟସର ସାମାଜିକ, ସ୍ୱାସ୍ଥ୍ୟ, ଅର୍ଥନୈତିକ ସମସ୍ୟା ଉପରେ ଆଜିର ସମାଜ ସେତେଟା ସଚେତନ ନୁହେଁ। ଜିଏମ୍ୟୁ ଏ ସମ୍ପର୍କରେ ଗବେଷଣା କରିବ। ସେଥିପାଇଁ ଜିଏମ୍ୟୁକୁ 1.3 କୋଟି ଟଙ୍କାର ଅନୁଦାନ ମିଳିଛି। ତେବେ ଏହି ଗବେଷଣାରେ ଭୀମସାର ସମେତ ରାଜ୍ୟର 30 ଗୋଟି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସହିତ ଏମ୍ଓୟୁ କରାଯିବ। ରାଜ୍ୟ ତଥା ରାଜ୍ୟ ବାହାର ବିଶେଷଜ୍ଞଙ୍କୁ ମଧ୍ୟ ଗବେଷଣାରେ ସାମିଲ କରାଯିବ। ଏହାସହ ବିଭିନ୍ନ ବୃତ୍ତିରୁ ଅବସର ନେଇଥିବା ବୃଦ୍ଧ ତଥା ବୃଦ୍ଧାଶ୍ରମର ତଥ୍ୟକୁ ମଧ୍ୟ ଅନୁସରଣ କରି ଏ ଗବେଷଣା କରାଯିବ। ଏଥିରେ ଜିଏମ୍ୟୁର 12ଟି ବିଭିନ୍ନ ବିଭାଗ ସାମିଲ ରହିବେ।
2030ରୁ 2050 ଭିତରେ ଯେଉଁ ଓଲ୍ଡ ଏଲ୍ଡରଲି ପପୁଲେସନ୍, ତାର ସଂଖ୍ୟା ବହୁତ ବଢ଼ିଯିବ। ତେଣୁ ଆମକୁ ଆଜିଠାରୁ ତା ଉପରେ ଗବେଷଣା କରିବାର ଆବଶ୍ୟକତା ଅଛି। କାହିଁକି ଏଲ୍ଡରଲି ପିପୁଲଙ୍କୁ କ'ଣ ଅସୁବିଧା ହେଉଛି, କେଉଁ ଟାଇପ୍ର ଅସୁବିଧା ହେଉଛି, ତାଙ୍କର dementia, anxiety, stress, sleep problems, sarcopenia ବହୁତ ପ୍ରୋବ୍ଲେମ୍ ହେଉଛି। ତେଣୁ ତା ଉପରେ ଗବେଷଣା କରିବା ପାଇଁ ଆମ ଜିଏମ୍ ୟୁନିଭର୍ସିଟିର 12ଟା ସବଜେକ୍ଟସର ପ୍ରଫେସର୍ସ ମାନେ ତା ଦେହରେ ପାର୍ଟିସିପେଟ୍ କରିବେ।
ମେଡ଼ିକାଲ ଏଙ୍ଗଲକୁ ବି ଆମେ ଛାଡ଼ିବୁ ନାହିଁ, ସେହି ଏଙ୍ଗଲକୁ ବି ଦେଖାହେବ। ସେହି ଲୋକମାନେ ବି, ସେହି ଏରିଆର ସ୍ପେଶାଲିଷ୍ଟ ମାନେ ବି ଇନଭଲ୍ଭ ହେବେ ଏଥିରେ। ସେଥିପାଇଁ ଆମର ଭାଇସ୍ ଚାନ୍ସେଲର କହିଲେ ଯେ ଆମେ ଏହାକୁ କନଫାଇନ୍ କରିବା ନାହିଁ ଗୋଟେ ଜଷ୍ଟ ଦୁଇଟା, ତିନିଟା, ଚାରିଟା ଡିପାର୍ଟମେଣ୍ଟକୁ। ଏଜେଡ଼ ପପୁଲେସନ୍ର ଯାହା ଯାହା ସମସ୍ୟା ଆମକୁ ଲାଗୁଛି କି କମିଂ ଡେଜ୍ରେ ଆସିବ, ତାକୁ ଆମକୁ ଏବେଠୁ ଆଡ୍ରେସ୍ କରିବାର ଅଛି, ସୋ ଯେ ଆମେ ସାହାଯ୍ୟ କରିପାରିବା ସରକାରଙ୍କୁ କିମ୍ବା ଯେଉଁମାନେ ଇମ୍ପ୍ଲିମେଣ୍ଟେସନ୍ ଷ୍ଟେଜ୍ରେ ଅଛନ୍ତି ଡିଫରେଣ୍ଟ ଗଭର୍ଣ୍ଣାନ୍ସ ଲେଭେଲରେ, ତାଙ୍କୁ ମଧ୍ୟ ଆମେ ସାହାଯ୍ୟ କରିପାରିବା। ଆଉ କମ୍ୟୁନିଟି ପ୍ରତି ମଧ୍ୟ ଏଇଟା ଆମର ଅବଦାନ ହେବ ଜିଏମ୍ ୟୁନିଭର୍ସିଟି ତରଫରୁ।
ରାଜ୍ୟର ପ୍ରଥମ ବିଶ୍ୱବିଦ୍ୟାଳୟ ଭାବେ ଜିଏମ୍ୟୁରେ ବୃଦ୍ଧାବସ୍ଥା ଉପରେ ଗବେଷଣା ଏବଂ ବହୁମୁଖୀ ଗବେଷଣା କେନ୍ଦ୍ର ଆରମ୍ଭ ହେବା ପରେ ଏହା ନିଶ୍ଚିତ ଭାବରେ ଏକ ମାଇଲଖୁଣ୍ଟ ସାବ୍ୟସ୍ତ ହେବ। ସାରା ରାଜ୍ୟର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏଥିରେ ଭାଗ ନେଉଥିବାରୁ ନିଶ୍ଚିତ ଭାବରେ ଚିକିତ୍ସା ସେବା କ୍ଷେତ୍ରରେ ମଧ୍ୟ ଏହା ଏକ ବରଦାନ ସାବ୍ୟସ୍ତ ହେବ। ସମ୍ବଲପୁରରୁ କ୍ୟାମେରା ପର୍ସନ ମନୋଜଙ୍କ ସହିତ ଗୁଣମଣି ବିଶ୍ୱାଳ, ନ୍ୟୁଜ୍ 7।